ୱାଗନର ମୁଖ୍ୟଙ୍କ ପରେ ନଭଲନି, ପୁଟିନ ବିରୋଧୀଙ୍କ ରହସ୍ୟମୟ ମୃତ୍ୟୁ, ଅଦ୍ଭୁତ ପରିସ୍ଥିତିରେ ଅନେକଙ୍କ ମୃତ୍ୟୁ। ଯିଏ ବିରୋଧ କରିବ ସିଏ ମରିବ, ଏକଥା ଆମେ କହୁନୁ। ଏପରି କିଛି ହେଉଛି ରୁଷରେ। ରୁଷ ରାଷ୍ଟ୍ରପତିଙ୍କୁ ଯିଏ ବିରୋଧ କରୁଛି ସେ ମୃତ୍ୟୁକୁ ଆପଣାଉଛି। ଜଣ ଜଣ କରି ମୃତ୍ୟୁ ମୁଖକୁ ଯାଉଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧୀ। ବର୍ତ୍ତମାନ ପୁଟିନଙ୍କ ସମାଲୋଚକ ତଥା ବିରୋଧୀ ଦଳ ନେତା ଆଲେକ୍ସି ନଭଲନିଙ୍କ ଜେଲରେ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଛି। ୟାମାଲୋ ନେଟେକ୍ସ ଅଞ୍ଚଳର ଜେଲ୍ ବିଭାଗ ତରଫରୁ ନଭଲନିଙ୍କ ମୃତ୍ୟୁ ବିଷୟରେ ଘୋଷଣା କରାଯାଇଛି। କିଛିଦିନ ପୂର୍ବରୁ ନଭଲନିଙ୍କୁ ଏହି ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଜେଲ୍ ପକ୍ଷରୁ କୁହାଯାଇଛି କି ଶୁକ୍ରବାର ବୁଲୁଥିବା ବେଳେ ନଭଲନି ଅସୁସ୍ଥତା ଅନୁଭବ କରିଥିଲେ ଆଉ ବେହୋସ ହୋଇଯାଇଥିଲେ। ତୁରନ୍ତ ମେଡିକାଲ ଷ୍ଟାଫକୁ ଡକାଯାଇଥିଲା, କିନ୍ତୁ ସେମାନେ ନଭଲନିଙ୍କୁ ମୃତ ଘୋଷଣା କରିଥିଲେ। ତେବେ ନଭଲନିଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଜାନୁଆରୀ 2021 ପରଠୁ ନଭଲନି ଜେଲରେ ଥିଲେ। ତାଙ୍କୁ ଜର୍ମାନୀରେ ବିଷ ଦେଇ ହତ୍ୟା ଉଦ୍ୟମ କରାଯାଇଥିଲା। ଏଥିରୁ ସୁସ୍ଥ ହୋଇ ମସ୍କୋକୁ ଫେରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ସେବେଠାରୁ ନଭଲନି ଦେଶଦ୍ରୋହ ସମେତ ଅନେକ ମାମଲାରେ ଜେଲରେ ଥିବାବେଳେ କିଛି ଦିନ ତଳେ ତାଙ୍କୁ 19 ବର୍ଷ ଜେଲ ଦଣ୍ଡ ନିର୍ଦ୍ଦେଶ ହୋଇଥିଲା। 47 ବର୍ଷୀୟ ନଭଲନିଙ୍କୁ ବିଭିନ୍ନ ସମୟରେ କେବଳ ଚେକ୍ ଦିଆଯାଇନଥିଲା। ଦେଶଦ୍ରୋହ ଅଭିଯୋଗରେ ରାଷ୍ଟ୍ରପତି ନିର୍ବାଚନରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ବିଶ୍ୱର ସବୁଠୁ ଥଣ୍ଡା ଜେଲ୍ ଆର୍କଟିକ୍ ପ୍ୟାନେଲ କଲୋନୀରେ ଥିବାବେଳେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ତେବେ ପୁଟିନଙ୍କ ବିରୋଧୀଙ୍କ ରହସ୍ୟମୟ ମୃତ୍ୟୁ ଘଟଣା ପ୍ରଥମ ନୁହେଁ। ଏହା ପୂର୍ବରୁ ଏପରି ଅନେକଙ୍କ ରହସ୍ୟମୟ ଭାବେ ମୃତ୍ୟୁ ହୋଇଛି। ନିକଟରେ ବିମାନ ଦୁର୍ଘଟଣା ଯାଇଥିଲା ରୁଷକୁ ସମର୍ଥନ ଦେଉଥିବା ପ୍ରାଇଭେଟ ଆର୍ମି ୱାଗନର ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ଜୀବନ। ୟୁକ୍ରେନ ବିରୋଧୀ ଯୁଦ୍ଧରେ ରୁଷକୁ ସହାୟତା ନେଇ ୱାଗନର ଗୋଷ୍ଠୀ ସହ କ୍ରେମଲିନର ମତଭେଦ ହୋଇଥିଲା। ପ୍ରିଗୋଜିନ ମସ୍କୋରେ ଶକ୍ତି ପ୍ରଦର୍ଶନ କରିଥିଲେ। ପରେ ରୁଷ ସହ ତାଙ୍କର ବୁଝାମଣା ହୋଇଥିଲେ ବି ବିଦ୍ରୋହକୁ ବରଦାସ୍ତ କରିନଥିଲେ ପୁଟିନ। ଏହାପରେ ପ୍ରିଗୋଜିନଙ୍କ ପାଇଁ ରୁଷ କିଛି କଟକଣା କରିଥିଲା। ଏହାପରେ ମସ୍କୋ ନିକଟରେ ଏକ ବିମାନ ଦୁର୍ଘଟଣାରେ ୱାଗନର ମୁଖ୍ୟଙ୍କ ମୃତ୍ୟୁ ହୋଇଥିଲା। ଏହା ପଛରେ ପୁଟିନଙ୍କ ନିର୍ଦ୍ଦେଶକୁ ସନ୍ଦେହ କରାଯାଏ। ରୁଷର ଜଣେ ବଡ଼ ବିଜନେସମ୍ୟାନ୍ ଥିଲେ ପାଭେଲ ଏଣ୍ଟୋଭା। 2022 ଡିସେମ୍ବରରେ ଓଡ଼ିଶାର ରାୟଗଡ଼ାରେ ରହସ୍ୟମୟ ଭାବେ ତାଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଖବର ଅନୁଯାୟୀ ରାୟଗଡ଼ାରେ ରହୁଥିବା ତାଙ୍କ ହୋଟେଲର ଝରକାରୁ ତଳକୁ ଖସି ପଡ଼ିଥିଲେ। ପାଭେଲ ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷର ମିସାଇଲ ମାଡ଼କୁ ନେଇ ସୋସିଆଲ ମିଡିଆରେ ସମାଲୋଚନା କରିଥିଲେ। କିନ୍ତୁ କିଛି ଦିନ ପରେ ସେ ଏହି ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ ଆଉ ଏହାକୁ ଅନ୍ୟ କେହି ଲେଖିଥିବା ଦାବି କରିଥିଲେ। ରବିଲ ମାଗାନୋଭା ରୁଷର ତୈଳ ଶିଳ୍ପ ସହ ଜଡ଼ିତ ଥିଲେ। ପୁଟିନଙ୍କର ସେ ଖାସ୍ ଥିଲେ। କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ଉଭୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିଥିଲା। ୟୁକ୍ରେନ ଉପରେ ଆକ୍ରମଣକୁ ଶୀଘ୍ର ସମାପ୍ତ କରିବାକୁ ସେ ଦାବି କରୁଥିଲେ। ଏହାପରେ ସେପ୍ଟେମ୍ବର 2022ରେ ମସ୍କୋର ଏକ ହସ୍ପିଟାଲ ବାହାରେ ରହସ୍ୟମୟ ଭାବେ ତାଙ୍କର ମୃତଦେହ ମିଳିଥିଲା। ହସ୍ପିଟାଲ ଝରକାରୁ ତଳେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଇଥିଲା। ରୁଷର ଦିଗ୍ଗଜ ବିଜନେସମ୍ୟାନ୍ ଡ୍ୟାନ୍ ରିପୋପାର୍ଟ ଆମେରିକାର ରାଜଧାନୀ ୱାଶିଂଟନରେ ରହସ୍ୟମୟ ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଅନେକ ସମୟରେ ସୋସିଆଲ ମିଡିଆରେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ନିନ୍ଦା କରିଥିଲେ। ସେ ୟୁକ୍ରେନକୁ ମଧ୍ୟ ସମର୍ଥନ ଜଣାଇଥିଲେ। ଅଗଷ୍ଟ 2022ରେ ୱାଶିଂଟନରେ ସେ ରହୁଥିବା ଆପାର୍ଟମେଣ୍ଟ ସମ୍ମୁଖରୁ ମିଳିଥିଲା ଡ୍ୟାନଙ୍କ ମୃତଦେହ। ବୋରିସ୍ ନେସ୍ତଭଙ୍କୁ ପୁଟିନଙ୍କ ସବୁଠୁ ବଡ଼ ସମାଲୋଚକଙ୍କ ମଧ୍ୟରେ ଗଣାଯାଉଥିଲା। ସେ ରୁଷର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ସେ ପୁଟିନଙ୍କୁ ରୁଷର ଦିଗ୍ଗଜ ବିଜନେସମ୍ୟାନ୍ ହାଉସଙ୍କ ସଖୀ କଣ୍ଢେଇ ବୋଲି କହିଥିଲେ। ତେବେ 2015ରେ ଏକ ରେଷ୍ଟୁରାଣ୍ଟରୁ ଘରକୁ ଫେରୁଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଯିଏ ବି ରୁଷ ରାଷ୍ଟ୍ରପତିଙ୍କୁ ବିରୋଧ କରିଛି, ସେ ଯିଏ ବି ହେଉନା କାହିଁକି, ତାଙ୍କର ରହସ୍ୟମୟ ଭାବେ ମୃତ୍ୟୁ ହୋଇଛି। Bureau report, Prameya News 7 Digital.